ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ best in the world CM ପଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ରିଟର୍ନ କଥାକୁ ନେଇ ଆଲୋଚନା କରିବା। ସେ ତ ନିଶ୍ଚୟ ରିଟର୍ନ କରିବେ, କାହିଁକିନା ବ୍ୟାକ୍ ଷ୍ଟେଜ୍ରେ ରିଟର୍ନ ଦେଇସାରିଛନ୍ତି ଆଉ ଡବ୍ଲ୍ୟୁଡବ୍ଲ୍ୟୁରେ ନିଶ୍ଚୟ ତାଙ୍କର ରିଟର୍ନ ଦେଖିବାକୁ ମିଳିଯିବ, କାହିଁକିନା ସେ best in the world CM Punk। ତେବେ ସିଏମ୍ ପଙ୍କ ଯଦି ପସିବଲି ରିଟର୍ନ କରନ୍ତି, ଯଦି ତାଙ୍କର ରିଟର୍ନ ହୁଏ, ତେବେ ତାଙ୍କର ଫ୍ୟୁଚର ମ୍ୟାଚ୍ କାହା ସହିତ ଦେଖିବାକୁ ମିଳିବ? ମାନେ ଏମିତି ପାଞ୍ଚ ଜଣ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରଙ୍କ ବିଷୟରେ ମୁଁ କହିବା ପାଇଁ ଯାଉଛି, ଯେଉଁମାନଙ୍କ ସହିତ ହୁଏତ ଇନ୍ ଫ୍ୟୁଚର ସିଏମ୍ ପଙ୍କ ଫାଇଟ୍ କରିପାରନ୍ତି। ତ ଚାଲନ୍ତୁ, ପାଞ୍ଚ ଜଣଙ୍କ ଭିତରୁ ଗୋଟି ଗୋଟି କରି ଆଲୋଚନା କରିବା। ନମ୍ବର 5ରୁ ଷ୍ଟାର୍ଟ କରିବା। ତ ନମ୍ବର 5ରେ ଯିଏ ରହିଛନ୍ତି, ସେ ହେଉଛନ୍ତି ସେମସ୍। ତ ସେମସ୍ ଡବ୍ଲ୍ୟୁଡବ୍ଲ୍ୟୁରେ ରିଟର୍ନ କରିବେ। ତାଙ୍କର ପ୍ରମୋ ମଧ୍ୟ ରହିଥିଲା ସ୍ମାକଡାଉନ୍ ଲାଇଭ୍ରେ। କ୍ଷମା କରିବେ, ଆଉଥରେ କହିଦେଉଛି, ସ୍ମାକଡାଉନ୍ ଲାଇଭ୍ରେ। ତ ସ୍ମାକଡାଉନ୍ ଲାଇଭ୍ରେ ଯେତେବେଳେ ସରପ୍ରାଇଜ୍ ରିଟର୍ନ ଦେବାକୁ ଯାଉଛନ୍ତି ଆମର ସେମସ୍, ସେମସ୍ ଡବ୍ଲ୍ୟୁଡବ୍ଲ୍ୟୁରେ ଯେତେବେଳେ ରିଟର୍ନ ଦେବେ, ସେତେବେଳକୁ ହୁଏତ ସିଏମ୍ ପଙ୍କ ଆସିଯାଇଥିବେ କିମ୍ବା ତାପରେ ଆସିପାରନ୍ତି। ଆଉ ତାପରେ ସେମସ୍ ଭାର୍ସେସ୍ ଆମର ସିଏମ୍ ପଙ୍କର ମ୍ୟାଚ୍ ହେଲେ ବହୁତ ଭଲ ହେବ ମୋ ମତରେ। କେଜାଣି, ନ ହୋଇ ବି ପାରେ। ନମ୍ବର 4, ରୋମାନ ରେନ୍ସ। ଆଜ୍ଞା ହଁ, ବିଗ୍ ଡଗ୍ ରୋମାନ ରେନ୍ସଙ୍କର ମ୍ୟାଚ୍ ନିଶ୍ଚୟ ଦେଖିବାକୁ ମିଳିଯାଇପାରେ ସିଏମ୍ ପଙ୍କଙ୍କ ସହିତ, ଯେତେବେଳେ ସିଏମ୍ ପଙ୍କ ଡବ୍ଲ୍ୟୁଡବ୍ଲ୍ୟୁରେ ରିଟର୍ନ ଦେବେ। ଏମିତିରେ ବି ସିଲ୍ଡ ସହିତ ତାଙ୍କର ଲଫଡ଼ା କିଏ ବା ଭୁଲି ପାରିବ? କାହିଁକିନା ସିଲ୍ଡ ସହିତ ସେ ବହୁତ ଫାଇଟ୍ ଦେଇ ଆସିଛନ୍ତି ଅତୀତରେ। ହୁଏତ ଆଗକୁ ମଧ୍ୟ ସିଲ୍ଡ ସହିତ ତାଙ୍କର ଫାଇଟ୍ ଦେଖିବାକୁ ମିଳିଯାଇପାରେ। କ'ଣ ହୋଇପାରେ କହିହେବନି। ଠିକ୍ ଅଛି। ନମ୍ବର 3, ନମ୍ବର 3ରେ ମଧ୍ୟ ରହିଛନ୍ତି ଆମର ଟ୍ରିପୁଲ୍ ଏଚ୍, କାହିଁକିନା ଟ୍ରିପୁଲ୍ ଏଚ୍ ସିଇଓ ହେଉଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁର। ଆଉ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବା ପଛରେ ଟ୍ରିପୁଲ୍ ଏଚ୍ଙ୍କର ମଧ୍ୟ ହାତ ଥିଲା। ମାନେ କିଏ କହୁଛନ୍ତି ସିଏମ୍ ପଙ୍କ ଟ୍ରିପୁଲ୍ ଏଚ୍ଙ୍କ ପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ଦେଇଛନ୍ତି। ହୁଏତ in future Triple H versus CM ପଙ୍କର ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ ଡବ୍ଲ୍ୟୁଡବ୍ଲ୍ୟୁରେ, ଯେତେବେଳେ ଡବ୍ଲ୍ୟୁଡବ୍ଲ୍ୟୁରେ ରିଟର୍ନ ଦେବେ ସିଏମ୍ ପଙ୍କ। ହୁଏତ ରେସଲମେନିଆ 36ରେ ମଧ୍ୟ ଏହି ବଡ଼ ମ୍ୟାଚ୍ଟି ହୋଇଯାଇପାରେ। ନହେଲେ ରୋମାନ ରେନ୍ସ ଭାର୍ସେସ୍ ସିଏମ୍ ପଙ୍କର ମ୍ୟାଚ୍ ମୋର ତ ବେଷ୍ଟ ମ୍ୟାଚ୍ ହେବ, ଯଦି ରେସଲମେନିଆ 36ରେ ହୁଏ। ନମ୍ବର 2, ଦ ଆର୍କିଟେକ୍ଟ ସେଥ୍ ରଲେନ୍ସ, ମାନେ ବିଷ୍ଟ ସ୍ଲେୟର ସେଥ୍ ରଲେନ୍ସ। ସେଥ୍ ରଲେନ୍ସ ବାରମ୍ବାର ଟ୍ୱିଟରରେ ପୋଷ୍ଟ କରି ଚାଲିଛନ୍ତି ଏବଂ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି, ମାନେ ଟାର୍ଗେଟ୍ କରୁଛନ୍ତି ସିଏମ୍ ପଙ୍କକୁ। ସିଏମ୍ ପଙ୍କ ଏବେ ସୁଦ୍ଧା ଡବ୍ଲ୍ୟୁଡବ୍ଲ୍ୟୁରେ ଅଫିସିଆଲି ରିଟର୍ନ କରିନାହାନ୍ତି, ବ୍ୟାକଷ୍ଟେଜ୍ରେ ଖାଲି ରିଟର୍ନ କରିଥିଲେ। ଆଉ ଯେତେବେଳେ ରିଟର୍ନ କରିବେ ନା, ହୁଏତ ନିଶ୍ଚୟ ଟାର୍ଗେଟ୍ କରିପାରନ୍ତି ସେଥ୍ ରଲେନ୍ସକୁ, କାହିଁକିନା ସେଥ୍ ରଲେନ୍ସ ଆଗୁଆ ଟାର୍ଗେଟ୍ କରିଦେଇଛନ୍ତି। ମାନେ ସିଲ୍ଡ ବ୍ରଦର ସେକେଣ୍ଡ ଆକାରରେ Seth Rollins versus best in the world CM ପଙ୍କର ମ୍ୟାଚ୍ ହୁଏତ ରେସଲମେନିଆ 36ରେ ମଧ୍ୟ ହୋଇଯାଇପାରେ, କାହିଁକିନା ସେଥ୍ ରଲେନ୍ସ ଆଗୁଆ ଟାର୍ଗେଟ୍ କରିସାରିଛନ୍ତି ସିଏମ୍ ପଙ୍କକୁ। ତ ଦେଖାଯାଉ କ'ଣ ହେଉଛି। ନମ୍ବର 1ରେ ଯିଏ ରହିଛନ୍ତି, ସେ ଆଉ ଜଣେ ବେଷ୍ଟ ଇନ୍ the world, ଯିଏକି ବର୍ତ୍ତମାନ କହି ହେଉଛନ୍ତି, ସେ ହେଉଛନ୍ତି ସେନ୍ ମ୍ୟାକମ୍ୟାନ୍। ତ ଯେମିତିକି ଦେଖିଥିବେ, best in the world tag line use କରୁଛନ୍ତି, ଯେଉଁ ଟ୍ୟାଗ୍ ଲାଇନ୍ର ମାଲିକ ହେଉଛନ୍ତି best in the world CM Punk। ହୁଏତ ଏହାକୁ ନେଇ ସିଏମ୍ ପଙ୍କ ଟାର୍ଗେଟ୍ କରିପାରନ୍ତି ସେନ୍ ମ୍ୟାକମ୍ୟାନ୍କୁ। ଆଉ ତାପରେ ସେନ୍ ମ୍ୟାକମ୍ୟାନ୍ ଭାର୍ସେସ୍ ସିଏମ୍ ପଙ୍କଙ୍କ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ ରେସଲମେନିଆ 36ରେ ଏବଂ ଏହା best in the world versus best in the ୱାର୍ଲଡର match ଦେଖିବାକୁ ମିଳିବ, ଯେଉଁଥିରେ ୱିନ୍ କରିପାରନ୍ତି ଆମର ସିଏମ୍ ପଙ୍କ। ତ ଏହା ତ ବାସ୍ତବ ଅବାସ୍ତବର କଥା, କାହିଁକିନା ସିଏମ୍ ପଙ୍କ ଏବେ ସୁଦ୍ଧା ଡବ୍ଲ୍ୟୁଡବ୍ଲ୍ୟୁରେ ଅଫିସିଆଲି ରିଟର୍ନ କରିନାହାନ୍ତି। ଯଦି କରିଦିଅନ୍ତି, ଏହି ପାଞ୍ଚ ଜଣ ସୁପରଷ୍ଟାରଙ୍କ ଭିତରୁ କେହି ନା କେହି ମାନଙ୍କ ସହିତ ଫାଇଟ୍ କରିପାରନ୍ତି ସିଏମ୍ ପଙ୍କ। ତ ଆପଣମାନଙ୍କ ନଜରରେ ଆଉ କେହି ସୁପରଷ୍ଟାର ଯଦି ଅଛି ସିଏମ୍ ପଙ୍କଙ୍କ ସହିତ ଫାଇଟ୍ କରିପାରେ ଇନ୍ ଫ୍ୟୁଚର, ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖାବା ଆଉ ଏକ ନୂଆ ଏପିସୋଡ଼ରେ। Thank you.